ଗୋଟେ ଗାଁରେ ସୁଖଦେବ ନାମକ ଜଣେ କାଠୁରିଆ ରହୁଥିଲା। ସେ ଜଙ୍ଗଲରୁ କାଠ କାଟି ତାକୁ ମାର୍କେଟରେ ବିକ୍ରି କରି ନିଜର ପେଟ ପୋଷୁଥିଲା। ଦିନେ ସୁଖଦେବର ସ୍ତ୍ରୀ ମିତା ସୁଖଦେବକୁ କହେ, ହେଇଟି ଶୁଣୁଛ, ସବୁ ଜିନିଷର ତ ଦାମ ବଢ଼ିଗଲାଣି, ଘର ଚଳିବା ମୁସ୍କିଲ ହେଇପଡ଼ୁଛି।
ମୁଁ ଆଉ କ'ଣ କରିପାରିବି କହିଲ? ମୁଁ ତ ଜଣେ ସାଧାରଣ କାଠୁରିଆ।
ଏବେ ତୁମକୁ ବି କାଠର ଦାମ ବଢ଼େଇବାକୁ ପଡ଼ିବ। ବଜାରରେ ସବୁ ଜିନିଷ ଦାମ ହେଇଗଲାଣି।
ନାଇଁ, ମୁଁ ଏମିତି କରିପାରିବିନି। ଆଜିକାଲି ତ ଦେଖୁଛ କେମିତି ସବୁ ଲୋକ ଗ୍ୟାସ୍, ଷ୍ଟୋଭ୍ ଇତ୍ୟାଦି ବ୍ୟବହାର କରୁଛନ୍ତି। କାଠ ଏମିତିରେ ବି ହାତ ଗଣତି କିଛି ଲୋକ ନେଉଛନ୍ତି। ଆଉ ଯଦି ତା ଉପରେ ପୁଣି ମୁଁ କାଠର ଦାମ ବଢ଼େଇ ଦେବି, ତାହେଲେ କିଏ ନେବ କହିଲ?
ଦିନେ ଏମିତି ସୁଖଦେବ କାଠ କାଟିବା ପାଇଁ ଜଙ୍ଗଲକୁ ଯାଏ, କିନ୍ତୁ ବର୍ଷା ହୋଇଥିବା ଯୋଗୁଁ ସବୁ ଗଛ ଓଦା ଥିଲା। ଏସବୁ ଦେଖି ସୁଖଦେବ ଚିନ୍ତାରେ ପଡ଼ିଯାଏ।
ଏବେ ମୁଁ କ'ଣ କରିବି? ଏଇଠି ତ ସବୁ ଗଛ ଓଦା ଅଛି। କାଟିବି କ'ଣ ଆଉ ବିକ୍ରି କରିବି କେମିତି?
ସୁଖଦେବ ସେଦିନ କାଠ ନ କାଟି ଘରକୁ ଫେରିଆସେ। ତା ପରଦିନ ଜଙ୍ଗଲକୁ ଯିବା ପୂର୍ବରୁ ମିତା ସୁଖଦେବକୁ କହେ, ହେଇଟି ଶୁଣୁଛ, ଘରେ ଖାଇବାକୁ କିଛି ବି ନାହିଁ। ଯେମିତି ହଉ ଆଜି କାଠ ବିକ୍ରି କରି କିଛି ନେଇ ଆସିବ।
ଆଚ୍ଛା, ଠିକ୍ ଅଛି, ମୁଁ ଦେଖୁଛି।
ଏମିତି କହି ସୁଖଦେବ ଘରୁ ବାହାରିଯାଏ। ସେ ଜଙ୍ଗଲ ପହଞ୍ଚିବା ମାତ୍ରେ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଯାଏ। କିଛି ଉପାୟ ନ ପାଇ ସେ ଗୋଟେ ଗଛ ମୂଳରେ ଛିଡ଼ା ହୋଇ ଚିନ୍ତା କରେ।
ଏବେ ମୁଁ କ'ଣ କରିବି? ଘରେ ତ ଖାଇବାକୁ କିଛି ବି ନାହିଁ।
ସେତିକି ବେଳେ ତାକୁ ଗୋଟେ ଶୁଖିଲା ଗଛ ଦେଖାଯାଏ।
ଏଇ ଗଛଟା ଟିକେ ଶୁଖିଲା ଲାଗୁଛି, ୟାକୁ ହିଁ କାଟି ନେଇଯାଉଛି।
ଏମିତି କହି ସେ ଗଛ କାଟିବାକୁ ଲାଗେ। ଆଉ ସେତିକି ବେଳେ ଗଛ ଭିତରୁ କଅଁଳା ପିଲାର କାନ୍ଦ ଶୁଣାଯାଏ। ସୁଖଦେବ ଗଛର ଗୋଟିଏ ପଟକୁ କାଟିଦିଏ ଆଉ ସେଇ ଭିତରୁ ଗୋଟେ ନବଜାତ ପିଲାକୁ ଦେଖି ଡରିଯାଏ। ସେ ସେଇ ପିଲାକୁ ବାହାରକୁ ନେଇ ଆସେ।
ଆରେ, ଏ କାହାର ପିଲା? କିଏ ଏଇଠି ଅଛନ୍ତି କି? ଏ ପିଲା କାହାର?
ଅନେକ ସମୟ ଯାଏଁ ସେ ଏପଟ ସେପଟ ଦେଖିବା ପରେ ଯେତେବେଳେ ତାକୁ କେହି ନ ଦେଖାଗଲେ, ସୁଖଦେବ ଭାବିଲା,
ଏବେ କ'ଣ କରିବି ଏ ପିଲାର? ଏଇଠି ତ କେହି ବି ଦେଖାଯାଉନାହାନ୍ତି। ଆଚ୍ଛା, ଏ ପିଲା ସେ ଗଛ ଭିତରକୁ ଗଲା କେମିତି?
ବହୁତ ଚିନ୍ତା କରିବା ପରେ ସୁଖଦେବ ତାକୁ ଘରକୁ ନେଇ ଆସେ। ଘରେ ପହଞ୍ଚି ସେ ତା ସ୍ତ୍ରୀକୁ ଡାକେ।
ମିତା, ମିତା, କୁଆଡ଼େ ଗଲ? ଟିକେ ଶୀଘ୍ର ଆସିଲ।
ଆରେ, ଏ କାହାର ଛୁଆ? କୋଉଠୁ ପାଇଲ ୟାକୁ?
ଲାଗୁଛି ଏଇ ପିଲାଟା ଭୋକରେ ଅଛି। ବହୁତ ସମୟ ହେଲାଣି କାନ୍ଦୁଛି। ମୁଁ ୟାକୁ ଜଙ୍ଗଲରୁ ପାଇଲି।
ତାପରେ ସୁଖଦେବ ମିତାକୁ ସବୁ କଥା କହେ। ସବୁ କଥା ଶୁଣି ସାରି ମିତା କହେ, ମୋତେ ଲାଗୁଛି ଭଗବାନ ଏ ପିଲା ଆମକୁ ଦେଇଛନ୍ତି। ବାହାଘରର 7 ବର୍ଷ ହେଇଗଲାଣି, ଆମର ଗୋଟିଏ ବି ପିଲା ନାହିଁ। ଆମେ ନା ୟାକୁ ଆମ ପାଖରେ ରଖିନେବା। କିନ୍ତୁ ଏବେ ୟାକୁ ପିଆଇବା ପାଇଁ ଘରେ କ୍ଷୀର ବି ନାହିଁ। ମୁଁ ଏବେ କ'ଣ କରିବି?
ମିତା, ତୁମେ ଆଜି ଦିନଟା ପଡ଼ୋଶୀ ଘରୁ ମାଗି ଆଣିଥାଅ। ମୁଁ କାଲି ଯେମିତି ହଉ କାଠ ବିକ୍ରି କରି ଘର ପାଇଁ ସଉଦା ଆଉ ଛୁଆ ପାଇଁ କ୍ଷୀର ନେଇ ଆସିବି।
ଠିକ୍ ଅଛି। ଏମିତି କହି ମିତା ପଡ଼ୋଶୀ ଘରୁ ପିଲା ପାଇଁ କ୍ଷୀର ନେଇ ଆସେ ଆଉ ଛୁଆକୁ ପିଆଇ ଦିଏ। ସୁଖଦେବ ମିତାକୁ କହେ,
ଆଜିଠୁ ଇଏ ଆମ ଝିଅ, ଆମେ ୟାର ଭଲରେ ଯତ୍ନ ନେବା।
ସେଦିନ ରାତିରେ ମିତା ରାତି ସାରା ଚାହିଁ ପିଲାର ଧ୍ୟାନ ରଖେ। ସକାଳୁ ଯେତେବେଳେ ସେ ପିଲାକୁ ଉଠାଏ, ଅଚାନକ ତା ହାତରୁ ସୁନାର ଟଙ୍କା ଖସିବାକୁ ଲାଗେ। ଏସବୁ ଦେଖି ମିତା ସୁଖଦେବକୁ ଡାକେ, ହେଇଟି ଶୁଣୁଛ, ଏଠିକି ଟିକେ ଆସିଲ, ଦେଖ ଇଏ କ'ଣ ହଉଛି। ସୁଖଦେବ ଯେମିତି ରୁମ୍ ଭିତରକୁ ଆସେ, ସ୍ୱର୍ଣ୍ଣ ମୁଦ୍ରା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ମିତାକୁ ପଚାରିବାକୁ ଲାଗେ,
ଏସବୁ କୋଉଠୁ ଆସିଲା ମିତା?
ମୁଁ ଯେମିତି ସକାଳୁ ୟାକୁ ଉଠେଇଲି, ଅଚାନକ ୟା ହାତରୁ ସୁନାର ଟଙ୍କା ବାହାରି ତଳେ ପଡ଼ିବାକୁ ଲାଗିଲା।
ଲାଗୁଛି ଏ ପିଲା ପାଖରେ ଯାଦୁଇ ଶକ୍ତି ଅଛି।
ହଁ ତ, ମତେ ବି ସେଇଆ ଲାଗୁଛି।
ଏ ପିଲା ଏ ଘରକୁ ଆସିଲାନି ଯେ ସ୍ୱୟଂ ମା ଲକ୍ଷ୍ମୀ ଆମ ଘରକୁ ଆସିଗଲେ। ଲାଗୁଛି ଭଗବାନ ଏଇଆ ଆମ ଭାଗ୍ୟରେ ଲେଖିଥିଲେ।
ଶୁଣ, ତୁମେ ଏ ଟଙ୍କା ନେଇଯାଅ ଆଉ ଯାହାର ଯେତିକି କରଜ ଅଛି ସବୁ ସୁଝି ଦେଇ ଆସ। ଆଉ ଆସିଲା ବେଳେ ଆମ ଝିଅ ପାଇଁ କ୍ଷୀର ନେଇ ଆସିବ। ସୁଖଦେବ ସେ ଟଙ୍କା ନେଇ ସୁନା ଦୋକାନରେ ବିକ୍ରି କରିଦିଏ ଆଉ ସେଇ ଟଙ୍କାକୁ ପୁଞ୍ଜି କରି ତାର ବ୍ୟବସାୟ ବି ଆରମ୍ଭ କରେ।
ଖାଲି ସେତିକି ନୁହେଁ, ସେ ସବୁ ଗରିବ ଆଉ ଦୁଃଖୀଙ୍କର ସାହାଯ୍ୟ ବି କରେ। ଦିନେ ମିତାର ପଡ଼ୋଶୀ ନନ୍ଦିନୀ ତାଙ୍କ ଘରକୁ ଆସେ। ମିତା ଅପା, ମୋ ପୁଅର ଦେହ ବହୁତ ଖରାପ। ଗାଁ ବୈଦ୍ୟ କହିଲେ ବଡ଼ ଡାକ୍ତରଖାନାକୁ ନେବାକୁ ପଡ଼ିବ, ଅପରେସନରେ ବହୁତ ଟଙ୍କା ଖର୍ଚ୍ଚ ହବ। ମୋର କିଛି ସାହାଯ୍ୟ କର ଅପା, କିଛି ଟଙ୍କା ଦିଅ। ଆରେ ଆରେ, ତୁମେ କାନ୍ଦନି ନନ୍ଦିନୀ ଭଉଣୀ, ମୁଁ ନିଶ୍ଚୟ ତୁମର ସାହାଯ୍ୟ କରିବି। ମିତା ନନ୍ଦିନୀକୁ ନେଇ ସେ ଯାଦୁଇ ପିଲା ପାଖକୁ ଯାଏ ଆଉ ଯେମିତି ସେ ଯାଦୁଇ ପିଲାକୁ ଉଠାଏ, ତା ହାତରୁ ସୁନା ବାହାରିବାକୁ ଲାଗେ। ମିତା ସେ ସବୁ ସୁନା ନନ୍ଦିନୀକୁ ଦେଇଦିଏ। ଏଇ ନିଅ ଭଉଣୀ, ଯଦି ଆଉ ଟଙ୍କାର ଆବଶ୍ୟକତା ପଡ଼ିବ ତାହେଲେ ମୋତେ ନିଶ୍ଚୟ କହିବ। ବହୁତ ବହୁତ ଧନ୍ୟବାଦ ଅପା, ତୁମର ଏ ଋଣ ମୁଁ କେବେ ବି ଶୁଝିପାରିବିନି। ଏମିତି କହି ନନ୍ଦିନୀ ସେଠାରୁ ଚାଲିଯାଏ। ଧୀରେ ଧୀରେ ଗାଁ ସାରା ଲୋକଙ୍କୁ ଯାଦୁଇ ପିଲା କଥା ଜଣା ପଡ଼ିଯାଏ।
ଆରେ ଭାଇ, ତୁ ଜାଣିଛୁ, ସୁଖଦେବକୁ ଜଙ୍ଗଲରେ ଗୋଟେ ଯାଦୁଇ ପିଲା ମିଳିଛି, ଯିଏକି ଯାଦୁ କରି ସୁନା ବାହାର କରୁଛି।
ହଁ ରେ ଭାଇ, ତୁ ଠିକ୍ କହୁଛୁ, ମୁଁ ବି ଏ କଥା ଶୁଣିଛି। ସେମାନଙ୍କର ଏମିତି କଥା ପାଖରେ ଛିଡ଼ା ହୋଇଥିବା ଗୋଟେ ଚୋର ବି ଶୁଣିନିଏ। ଯଦି ଏ ଯାଦୁଇ ପିଲା ମୋ ପାଖକୁ ଆସିଯାଏ, ତାହେଲେ ମୁଁ ତ ସବୁଠାରୁ ଧନୀ ଲୋକ ହେଇଯିବି। ଏକଥା ବସ୍କୁ କହିବାକୁ ପଡ଼ିବ। ସେ ଚୋର ତା ସର୍ଦ୍ଦାରଙ୍କ ପାଖକୁ ଯାଏ ଆଉ କହେ, ବସ୍, ଶୁଣିଛି ସୁଖଦେବ ନାମକ କାଠୁରିଆକୁ ଗୋଟେ ଯାଦୁଇ ପିଲା ମିଳିଛି। ସେ ଯାଦୁ କରି ସୁନା ବାହାର କରୁଛି।
ଆଚ୍ଛା, ତାହେଲେ ଆଉ ଡେରି କାହିଁକି? ଚାଲ, ଆଜି ରାତିରେ ସେ ପିଲାକୁ ଉଠେଇ ନବା। ହି ହି ହା ହା ହା।
ଆଜ୍ଞା ବସ୍, ଏମିତି କଲେ ଆମକୁ ଆଉ କେବେ ଚୋରି କରିବାକୁ ପଡ଼ିବନି, ଆଉ କେବେ ବି ଜେଲ୍ ବି ଯିବାକୁ ପଡ଼ିବନି। ସେଦିନ ରାତିରେ ଦୁଇ ଚୋର ପିଲାକୁ ଚୋରି କରିବା ପାଇଁ ସୁଖଦେବ ଘରକୁ ଯାଆନ୍ତି। ଯେତେବେଳେ ସେମାନେ ଯାଦୁଇ ପିଲାର ରୁମ୍ରେ ପହଞ୍ଚନ୍ତି, ସେତିକି ବେଳେ ଆପେ ଆପେ କବାଟ ବନ୍ଦ ହେଇଯାଏ। ବସ୍, ଇଏ କବାଟ କେମିତି ବନ୍ଦ ହେଇଗଲା?
ଆବେ ମୂର୍ଖ, ହାୱା ବହୁତ ଜୋରରେ ଚାଲୁଛି, ସେଇଥିପାଇଁ ବନ୍ଦ ହେଇଯାଇଥିବ।
ମତେ ବହୁତ ଡର ଲାଗୁଛି ବସ୍।
ଆବେ ତୁ ଡରୁଛୁ କାହିଁକି? ମୁଁ ଅଛି ପରା। ଚୁପଚାପ ସେ ଯାଦୁଇ ପିଲାକୁ ଉଠା। ହଁ, ଆରାମସେ, ଯେମିତି ସ୍ୱାମୀ ସ୍ତ୍ରୀ ଉଠି ନ ଯାଆନ୍ତି।
ଠିକ୍ ଅଛି ବସ୍। ଚୋର ସେ ପିଲାକୁ ନେଇ ବାହାରକୁ ଚାଲି ଆସେ ଆଉ ତାକୁ ଧରି ଚାଲିବାକୁ ଲାଗେ। ବସ୍, ଏ ପିଲା ତ ବହୁତ ଭାରୀ, ଏମିତି ଲାଗୁଛି ଆସ୍ତେ ଆସ୍ତେ ଆହୁରି ବେଶୀ ଓଜନିଆ ହେଇଯାଉଛି।
ଚାଲବେ, କ'ଣ ବକବାଜ କରୁଛୁ? ଟିକେ ମାଲ କମ୍ ପି, ନିଶା ଚଢ଼ିଗଲାଣି ତତେ। ଗୋଟେ କଅଁଳା ପିଲାକୁ ବି ବହି ପାରୁନୁ, ଛି ଛି।
ଆପଣ କିଛି ବି କୁହନ୍ତୁ ବସ୍, ମୁଁ ଆଉ ପାରିବିନି। ମୁଁ ତ ଏ ପିଲାକୁ ଏଇଠି ଶୁଆଇ ଦଉଛି।
ଆରେ ମତେ ଦେ, ମୁଁ ଉଠେଇକି ନେବି। ଏଇଟା ଗୋଟେ କଥା? ହଁ।
ଚୋରର ବସ୍ ସେ ପିଲାକୁ ନେଇ କିଛି ଦୂରକୁ ଚାଲନ୍ତି, କିନ୍ତୁ ସେ ବି ଥକି ଯାଆନ୍ତି।
ଆରେ ତୁ ଠିକ କହୁଥିଲୁ, କେଜାଣି ଏ ପିଲା କ'ଣ ଖାଏ, ଏତେ ଓଜନିଆ ହେଇଛି। ବାପରେ ବାପ, ଓହୋ।
ସେତିକି ବେଳେ ସେ ପିଲା ଜୋର ଜୋରରେ କାନ୍ଦିବାକୁ ଲାଗେ ଆଉ ତାର କାନ୍ଦ ଶୁଣି ସବୁ ଲୋକ ବାହାରକୁ ଆସନ୍ତି। ସୁଖଦେବ ଆଉ ମିତା ବି ବାହାରକୁ ଚାଲି ଆସନ୍ତି। ଯେତେବେଳେ ତାଙ୍କୁ ଜଣାପଡ଼େ ଯେ ଚୋରମାନେ ତାଙ୍କ ପିଲାକୁ ଚୋରି କରିବାକୁ ଆସିଥିଲେ, ସେତେବେଳେ ସବୁ ଗାଁବାଲା ମିଶି ସେ ଦୁଇ ଚୋରକୁ ବହୁତ ମାରନ୍ତି। ତୁମକୁ ଲାଜ ଲାଗୁନି, ଛୁଆ ଚୋରି କରୁଛ? ଆମେ ଏମାନଙ୍କୁ ପୋଲିସ ହାତରେ ଦେଇଦେବା ଉଚିତ। ପୋଲିସ ଷ୍ଟେସନକୁ ଗଲେ ଏମାନେ ଆପେ ଆପେ ବୁଦ୍ଧି ଶିଖିଯିବେ।
ହଁ, ତୁମେ ଠିକ କହିଛ ମିତା, ମୁଁ ଏବେ ପୋଲିସକୁ ଡାକୁଛି।
ଏମିତି କହି ସୁଖଦେବ ପୋଲିସକୁ ଫୋନ୍ କରେ। ପୋଲିସ ଆସି ଦୁଇ ଚୋରଙ୍କୁ ଧରି ତା ସାଙ୍ଗରେ ନେଇଯାଏ। ତା ପରଠାରୁ ସୁଖଦେବ ଆଉ ମିତା ସେ ଯାଦୁଇ ଝିଅ ସହ ବହୁତ ଖୁସିରେ ରୁହନ୍ତି। ଶେଷରେ ସେ ଯାଦୁଇ ଝିଅ ତାଙ୍କ ଭାଗ୍ୟ ପୂରାପୂରି ବଦଳେଇ ଦେଲା। ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।